କେଶଡିହା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଭିନ୍ନ ସମସ୍ୟାର ସମାଧାନ ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ଗ୍ରାମରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖାଦେଇଛି ବିଭିନ୍ନ ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ ଆଜି ସକାଳ 9ଟା ବେଳୁ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ। ପ୍ରକାଶ ଯେ, ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେଶଡିହା ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 420 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେଥିମଧ୍ୟରୁ 320 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ଏ ସମସ୍ତଙ୍କ ପାଇଁ ମାତ୍ର 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ସରକାର ବିଦ୍ୟାଳୟରେ ଶ୍ରେଣୀ ଓ ବା ହଷ୍ଟେଲ ଗୃହ ସହ ବିଜୁଳି, ପାଣି, ଖାଦ୍ୟ ଆଦିର ବ୍ୟବସ୍ଥା କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନାଗତ ତ୍ରୁଟି କାରଣରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି। ସମସ୍ୟା ସମ୍ପର୍କରେ ପୂର୍ବରୁ ମଧ୍ୟ ସ୍କୁଲ ପରିଚାଳନା କମିଟି ଓ ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ସମସ୍ୟା ପ୍ରତି କେହି ଦୃଷ୍ଟି ନ ଦେବା କାରଣରୁ ଆଜି ବାଧ୍ୟ ହୋଇ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀମାନେ। ଖବର ପାଇ ଘଟଣାସ୍ଥଳରେ ମହୁଲଡିଆ ପୁଲିସ ଓ ଆଦିବାସୀ ଉନ୍ନୟନ ବିଭାଗର ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ, କରଞ୍ଜିଆ ITDA officer assistant engineer SN କର, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଥିଲେ। ମାତ୍ର ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଟଳ ଥିଲେ। ଛାତ୍ରଛାତ୍ରୀଙ୍କ ଦାବି ଥିଲା, ସ୍କୁଲରେ ଦେଖାଦେଇଥିବା ସମସ୍ୟାର ତୁରନ୍ତ ସମାଧାନ କରିବା ସହିତ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରାଯାଉ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଅତି ନିମ୍ନମାନର ଖାଦ୍ୟ ପ୍ରଦାନ କରିଥାନ୍ତି ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଉପସ୍ଥିତ ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଜିଲ୍ଲା ଅଧିକାରୀଙ୍କୁ ଜଣାଇବା ସହ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଦିନ 1 ବେଳେ ସ୍କୁଲ ଫାଟକରେ ତାଲା ଖୋଲିଥିଲେ। ତେବେ ଦୀର୍ଘ ଦିନରୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନଙ୍କ ନାମରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁରୁତର ଅଭିଯୋଗ କରିବା ପରେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଯଥାଶୀଘ୍ର ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନରେ ଯଦି କିଛି ବଡ଼ ଅଘଟଣ ଘଟେ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସମେତ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
କୁମାରୀ ଯମୁନା ହେମ୍ବ୍ରମ, କ୍ଲାସ୍ 10, କେଶଡିହା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ।
କ'ଣ ହେଇଛି ଆଜି ଧାରଣାରେ ବସିଥିଲେ, କ'ଣ ହେଇଛି?
ଆମେ ଦାବି କରିଥିଲୁ ଯେ ଆମର କ୍ଲାସ୍ ଟିଚର୍ ମାନେ ନାହାନ୍ତି, ଆଉ ପାଣି ବି ଅସୁବିଧା ହେଉଛି, ପିଇବା ପାଣି ବି କାଦୁଆ କାଦୁଆ ହେଉଛି, ଆଉ ଭାତ ବି ଭଲ ହେଉନାହିଁ, ଆଉ ଆମର HM ବଦଳି ଯାଆନ୍ତୁ, ଆମେ ସେଇଟା ଚାହୁଁଛୁ।
କ'ଣ ଦାବି କରୁଛନ୍ତି?
ଆମର HM ବଦଳି ଯାଆନ୍ତୁ।
ବାବୁ, ତୁମ ନାଁ?
ସଞ୍ଜୟ ସାଏ। ସଞ୍ଜୟ ସାଏ, ଶ୍ରେଣୀ ଦଶମ।
କୋଉ ସ୍କୁଲ?
କେଶଡିହା ଆଶ୍ରମ ସ୍କୁଲ।
କ'ଣ ହେଇଛି ବାବୁ, ଆଜି ସବୁ ଷ୍ଟ୍ରାଇକ୍ରେ ବସିଛ, କ'ଣ ଦାବି ଅଛି?
ଦାବି ସାର୍, ଆମେ ଆମର ଦାବି ହେଉଛି କ୍ଲାସ୍ ଟିଚର୍ ନାହାନ୍ତି, ପୁଣି ସ୍କୁଲର ଅଭାବ, ପୁଣି ପାଣିର ବି ଅଭାବ। ଆମେ ଭାବୁଛୁ ଯେ HMକୁ ବଦଳେଇମୁ। HM ଆଗରୁ କିନ୍ତୁ ଭଲ ଚାଲୁଥିଲା, କିନ୍ତୁ ଏବେ କିନ୍ତୁ ଅଲଗା ଚାଲୁଛି। ଆଉ ଗାଁ ଲୋକ ବି ତାଙ୍କ ସପୋର୍ଟରେ ଅଛନ୍ତି ଯେ ଫାଷ୍ଟ ଆସିଲେ, ତାପରେ ଆମକୁ କହିଲେ ଯେ ଯଦି ବାହାରକୁ ଯାଇଥିବ ତାହେଲେ ଆମେ ପିଟିମୁ, କିସ କରିମୁ, ସେମିତି କହିଲେ।
କିଏ କହୁଥିଲେ?
ବାହାର ଲୋକ ସାର୍। ଆଜ୍ଞା। ତାପରେ ଯେତେବେଳେ ଡବ୍ଲୁ ସାର୍ ଆସିଲେ, ସେମାନେ ଆଉ ଏଠି ରହିଲେନି, ପଳେଇଲେ ସେମାନେ। ଆମେ ପାଣିର ଅଭାବ ଯୋଗୁଁ ଆମେ ବାହାରକୁ ଯାଉଛୁ, ମାନେ ଗାଧୋଇବାକୁ। ପାଣି ବି ସାର୍ ଆପଣ ଦେଖୁଛନ୍ତି, ଦୁଇଟା ଟ୍ୟୁବୱେଲ୍ ଅଛି, ମାନେ ଗୋଟେ ପାଖରେ ଲେଡ଼ି ଅଛନ୍ତି ଆଉ ଗୋଟେ ବଏଜ୍, ଗୋଟେ ଆଡ଼େ।
ହଁ ଭାଇ, ଆଜି କେଶଡିହା ଆଶ୍ରମ ସ୍କୁଲରେ ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି, କ'ଣ କହିବେ?
ମୁଁ ଆକ୍ଚୁଆଲି ପିଲାମାନେ ଫୋନ୍ କଲେ ମୋତେ ଯେ ଆମେ ଗେଟ୍ରେ ତାଲା ପକେଇଛୁ। ତ ମୁଁ ଆସିଲି, ମୋ ଦେହ ବି ଭଲ ନାହିଁ, ତଥାପି ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ ଗେଟ୍ଟା ବନ୍ଦ ଅଛି, ପିଲାମାନେ ବାହାରେ ବସିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଡବ୍ଲ୍ୟୁ ଆସିଲେ ମୋ ସାଙ୍ଗରେ, ପୁଣି ସାଙ୍ଗେ ସାଙ୍ଗେ ତାପରେ ପରେ ଆସିଲେ ଥାନାବାବୁ ଆସିଲେ।
ସେମାନେ ପିଲାମାନଙ୍କୁ ରିକ୍ୱେଷ୍ଟ କରିସାରିଲା ପରେ ଭିତରେ ଇନ୍ କଲେ ଯେ ଆମେ ସମାଧାନ କରିଦେବୁ ବୋଲି। ଯାହା ଲୋକାଲ୍ ସମସ୍ୟା ଥିଲା, ଲୋକାଲ୍ ସମସ୍ୟା, ସ୍କୁଲ ଭିତର ସମସ୍ୟା ଯାହା ଥିଲା, ପାଣିର ସମସ୍ୟା, ନୂଆ ବିଲ୍ଡିଂଟା ହେଇଛି, ସେଇଠି ପିଲାମାନେ ଯିବା କଥା, ଇଲେକ୍ଟ୍ରିଫିକେସନ୍ ହେଇନାହିଁ। ଦ୍ୱିତୀୟରେ ଖାଦ୍ୟ ତାଙ୍କର ଠିକ୍ ଭାବରେ ଦିଆଯାଉନି, ସେଇଠି ପୋକ ବାହାରୁଛନ୍ତି, ଗିଲା ଖାଦ୍ୟ ଦିଆଯାଉଛି ଇତ୍ୟାଦି ସବୁ କମ୍ପ୍ଲେନ୍। ତାପରେ ମୂଳ ସମସ୍ୟା ହେଲା ତାଙ୍କର ଯେଉଁଦିନଠୁ ହେଡ଼ମିଷ୍ଟ୍ରେସ୍ ଆସିଲେ ସେଦିନ ଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭଲ ବ୍ୟବହାର କରାଯାଉନି, ଗାର୍ଡ଼ିଆନମାନଙ୍କୁ ମିସବିହେଭ୍ କରାଯାଉଛି। ଆଉ ତେଣୁ ଆମେ ଚାହୁଁଛୁ ଯେ ହେଡ଼ମିଷ୍ଟ୍ରେସ୍ ଯାଉ ବୋଲି ସେମାନେ କହିଲେ।